ଆଜି ଦିନରେ ସ୍ପଷ୍ଟ କହିଦେବାକୁ ଚାହେଁ ଯେ ଏଇଠି ମହାଙ୍କୁଡ଼ ବୋଲି ଗୋଟେ ଓଆଇସି ଥିଲେ, ମହାଙ୍କୁଡ଼ ବୋଲି ଜଣେ ଓଆଇସି ଥିଲେ, ଗଞ୍ଜେଇ ବେପାରୀ ମାନଙ୍କୁ ଧରୁଥିଲେ। ଏ ଗଞ୍ଜେଇ ବ୍ୟବସାୟୀ ଯୋଉ ଅଛନ୍ତି, ମାଫିଆ, ଗଞ୍ଜେଇ ମାଫିଆ ଅଛନ୍ତି, ବିଜୁ ଜନତା ଦଳର କିଛି ନେତା ଦଳରେ ସାମିଲ ଅଛନ୍ତି। ସେ ମାଫିଆ ମାନେ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଦେଲେ କାହାକୁ ଦେଲେ, ତଦନ୍ତ ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀକି ମୁଁ କହିବାକୁ ଚାହେଁ, 50 ଲକ୍ଷ ଟଙ୍କା ଦେଲେ ଏବଂ 50 ଲକ୍ଷ ଟଙ୍କା ନେଇ ଏ ବର୍ତ୍ତମାନର ଡିଆଇଜି ପଣ୍ଡିତ ସିଙ୍ଗଲ ଅର୍ଡର କଲେ, ସିଙ୍ଗଲ ଅର୍ଡର କଲେ, ସେ ତାକୁ ବଲାଙ୍ଗୀର ନେତା କଳାହାଣ୍ଡିକି ଟ୍ରାନ୍ସଫର କଲେ। ଚର୍ଚ୍ଚା ହେଲା, ସାରା ଜୟପୁର ସହରବାସୀ ଚର୍ଚ୍ଚା କଲେ, କୋରାପୁଟ ଜିଲ୍ଲାବାସୀ ଚର୍ଚ୍ଚା କଲେ, ଯିଏ ଗଞ୍ଜେଇ ଧରିବ ତାକୁ ବିଦାୟ ହେବାକୁ ପଡିବ, ଯିଏ ଗଞ୍ଜେଇ ଧରିବ ତାକୁ ବିଦାୟ ହେବାକୁ ପଡିବ। ମୁଁ ଦେଖିଥିଲି, ପ୍ରମେୟରେ ବାହାରିଥିଲା ଯେ ରାଜନୈତିକ ପ୍ରେସରରେ, ମୁଁ ଆଜି ସ୍ପଷ୍ଟ କହିବାକୁ ଚାହେଁ, ରାଜନୈତିକ ପ୍ରେସରରେ ଯେ ସେ ଅଫିସରକୁ ବଦଳି ହେଲା ଅର୍ଥ କାରବାରରେ। ମୁଁ ଜାଣିଛି ସେ ପେପର ଲେଖି ପାରିଲାନି କାହାର ନାଁରେ, କିଏ କୋମାନେ ତାକୁ ପ୍ରେସର କରିଛନ୍ତି, କୋଉ ଦଳର ନେତା ପ୍ରେସର କରିଛନ୍ତି। ମୁଁ ପଢୁଥିଲି, ହସିଲି, କହିଲି, ସେଇଠି ବସିଥିଲେ କିଛି ବନ୍ଧୁ, କହୁଥିଲି, ଯଦି ସେ ଲେଖିଥାନ୍ତା ଯେ ବିଜୁ ଜନତା ଦଳର ନେତାଙ୍କ ପ୍ରେସରରେ 50 ଲକ୍ଷ ଟଙ୍କା କାରବାରରେ ତାକୁ ବଦଳି କରାଗଲା, ତାହେଲେ ସେ ପେପରକୁ କେତେବେଳେ ରେଡ୍ ହବ କହିହବନି। ଇଏ ହଉଛି ଏ ଜିଲ୍ଲାର ପ୍ରଣାମ। ଏଇଟା ବହୁତ କଥା ଏ ରାଜ୍ୟରେ ପ୍ରମାଣିତ ହେଇଛି। ଯଦି ଯୋଉ ଟିଭି ହଉ, ଯୋଉ ପତ୍ର ପତ୍ରିକା ହଉ, ସିଏ ଯଦି ସରକାର ବିରୁଦ୍ଧରେ, ସରକାର ନେତାଙ୍କ ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଲେଖେ, ତାହେଲେ ତାର ରେଡ୍ ହୁଏ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହୁଏ। ଏ ଇତିହାସ କହୁଛି, ଏ ବର୍ତ୍ତମାନ 22 ବର୍ଷର ଇତିହାସ, ନବୀନ ବାବୁଙ୍କ ଇତିହାସ କହୁଛି। ଯେତେ ଗଞ୍ଜେଇ ବେପାର ବ୍ୟବସାୟୀ ସେ ର୍ୟାଲିରେ ବୁଲେଟ ଧରି ଆଗରେ ଆଗରେ ଥିଲେ, ର୍ୟାଲିରେ ଅଛନ୍ତି, ସବୁ ଆଜି ଜେଲରେ ଅଛନ୍ତି। ସେଇଥିପାଇଁ ଆଜି ମହାକୁଡ଼ ଓଆଇସି କି ବଦଳି କରାଯାଇଛି 50 ଲକ୍ଷ ଟଙ୍କାରେ। 50 ଲକ୍ଷ ଟଙ୍କା ଗଞ୍ଜେଇ ମାଫିଆ ମାନେ କଲେକ୍ସନ କଲେ, ଗୋଟେ ବ୍ୟାଗରେ ଥୋଇଦେଲେ, ତାର 2 ଦିନ ଭିତରେ ତାର ମାହାଙ୍କୁଡ଼କୁ ବଦଳି କରାଗଲା। ସାମ୍ବାଦିକ ବନ୍ଧୁମାନେ, ମୁଁ ଏ ବର୍ତ୍ତମାନର ଯିଏ ଅଭୟ ବାବୁ ଡିଆଇଜି ଡିଜି ଅଛନ୍ତି, ମୁଁ ତାଙ୍କୁ ଟେଲିଫୋନ କରି କହିଥିଲି, ଅଭୟ ବାବୁ, ଦୁର୍ଭାଗ୍ୟ, ଆପଣ ଜଣେ ଅନେଷ୍ଟ ଲୋକ ବୋଲିକି ମୁଁ ଚିନ୍ତା କରୁଥିଲି। ଆପଣ ପଚାରନ୍ତୁ ଡିଆଇଜିଙ୍କୁ, 50 ଲକ୍ଷର କାରବାର ହେଇଛି, କୋ ପରିସ୍ଥିତିରେ, କୋ ଆନୁକୂଲ୍ୟରେ ସିଙ୍ଗଲ ଅର୍ଡରରେ ବାହାରିକି ତାଙ୍କୁ ନୂଆପଡ଼ା ବଦଳି କରାଯାଇଛି, ଯୋଉଠୁ ଆସିଥିଲେ ସେଇଠିକି ଫେରିଗଲେ। କୋ ପରିସ୍ଥିତିରେ, କାହାର ପ୍ରେସରରେ ସେ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ଦିନ ଭିତରେ ମୁଁ ତଦନ୍ତ କରି ଆପଣଙ୍କୁ ଖବର ଦେବି, ଟେଲିଫୋନରେ କଥାବାର୍ତ୍ତା କରିବି। ସେ ରିଲିଫ ହେଇଛନ୍ତି ନା ନାହିଁ? ମୁଁ କହିଲି, ସେ ନିଜ ତରଫରୁ ରିଲିଫ ହେଇ ଚାଲିଗଲେ, ସେ ରହିବାକୁ ଇଚ୍ଛା କଲେନି, କାରଣ ତାଙ୍କୁ ଚାକିରି ପ୍ରତି ତାଙ୍କର ସମ୍ମାନ ଅଛି, ବିଭାଗ ପ୍ରତି ସମ୍ମାନ ଅଛି। ସେ ମୋ ସହିତ କଥା ବି ହେଇନାହାନ୍ତି। କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ ଗୋଟେ ଚର୍ଚ୍ଚା, ସାଧାରଣ ଲୋକଙ୍କର ଗୋଟେ ଚର୍ଚ୍ଚା, 50 ଲକ୍ଷ ଟଙ୍କାରେ କଣ ପୋଲିସ ବିଭାଗ ବିଭାଗଟା ବିକ୍ରି ହେଇଗଲା 50 ଲକ୍ଷ ଟଙ୍କାରେ। ପୋଲିସ ବିଭାଗ ବିକ୍ରି ହେଇଗଲା। କାର ଭାଗ କେତେ ପଡ଼ିଲା ସେଇଟା ଆମେ ଜାଣିପାରିଲୁନି। ଏବଂ ଜଣେ ଆଇଆଇସି, ପରଦିନ କଥା ହଉଥିଲି, ବୋଲେ, ଆଜ୍ଞା, ଗଞ୍ଜେଇ ଧରିବାକୁ ଆଉ ଡରୁଛୁ ଆମେ। ବୋଲେ, କାହିଁକି? କଣ ଏସପି କହୁନାହାନ୍ତି, ଡିଆଇଜି କହୁନାହାନ୍ତି? ନା ଆଜ୍ଞା, ମାଙ୍କଡ଼କୁ ବି ଡିଆଇଜି ଏସପି କହୁଥିଲେ, ଧନ୍ୟବାଦ ଦଉଥିଲେ, ଡିଜି ବହୁତ ପ୍ରଶଂସା ପତ୍ର ଦେଇଛନ୍ତି, ପର ମୁହୂର୍ତ୍ତରେ ସିଙ୍ଗଲ ଅର୍ଡରରେ ବଦଳି କରିଛନ୍ତି। ଆଉ ଆମେ ପୋଲିସ, ଆମେ ତ ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛୁ। ଯଦି ଆମେ ଆହୁରି ଗଞ୍ଜେଇ ଧରିବୁ ତାହେଲେ? କହିଲେ, ନାଇଁ, ହବନି, ଆଉ ଧରିବାର ଇଚ୍ଛା ନାହିଁ। ଗୋଟେ ଗୋଟେ ମଝିରେ ମଝିରେ ଧରିକିରି ଜେଲଟି ଯାହା ଲେଖା ତାର ହିସାବ କରିବାକୁ ପଡିବ, ଜେଲଟି ଯାହା ଲେଖା ତାର କରିବାକୁ ପଡିବ। ସେ ଆଇଆଇସି କହିଲେ, ମୋର ଇଚ୍ଛା ନାହିଁ ଏ ଜିଲ୍ଲା ରହିବା ପାଇଁ, ଯୋଉଟା ସମ୍ମାନ ନାହିଁ, ଯୋଉଟା ସ୍ୱାଭିମାନକୁ ବିକ୍ରି କରିବାର ସମୟ ଆସିଛି, ସେଇଠି ଆମେ ଚାକିରି କରିବା ବି ସମ୍ଭବପର ନୁହଁ।